କାର ଧକ୍କାରେ ମହିଳା ମୃତ, ଦୁଇ ଗୁରୁତର।
ଶୁଭ ଥିଲା ଆମ ନାନୀ ଘରେ ଶୁଭ ଥିଲା ତ ଆମେ ଯାଇଥିଲୁ। ଯାଇକରି ଆସୁଛୁ, ଫେରୁଛୁ, ଫେରିକରି କେନ୍ତା ହେଲା ଯେ ମୁଁ ଜାଣି ନାଇଁ ପାରଲି।
ପିଟି ଦେଲା ଗାଡ଼ି।
ଗାଡ଼ି ପିଟି ଦେଲା। ମୁଇଁ ରୋଡରେ ପଡ଼ିଗଲି। ମତେ ଗୋଟେ ଲୋକ କହିଲା, ସେ ପାଖରେ ତମର ଲୋକ କିଏ ପଡ଼ିଯାଇଛି ଦେଖ, ଇଏ ହେଇଯାଇଛି ବୋଲିକିନା କହିଲା କି ମୁଇଁ ଉଠିଲି, ତାକେ ଉଠେଇଲେ ପୁଣି ସେ ଉଠବା। ଆଉ ଗୋଟେ ଲୋକ ଭିତରକେ ନେଇକିନା ସେ ପାଣି ହେଟା ମାରୁଛ, ହେତ୍କି ଏକା ଜଣା ହେଲା। ପଛେ ମୁଇଁ ଚାଲି ଚାଲି ପଳେଇ ଆସିଲି ଘରକେ। କେନ୍ କାଜ ଜଣା ନାଇଁ ପଡ଼େ।
ଭବାନୀପାଟଣା ସହରର ଚୁଡ଼ିହାରି ପଡାରେ ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଛି। ତାରିଣୀ ମନ୍ଦିର ପଡାରୁ ସହରକୁ ଆସୁଥିବା ବେଳେ ଗୋଟିଏ କାର ଭାରସାମ୍ୟ ହରାଇ ଗୋଟିଏ ବାଇକ୍ ଓ ଦୁଇ ଜଣ ମହିଳାଙ୍କୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଦୁଇ ମହିଳାଙ୍କ ସହ ବାଇକ୍ ଆରୋହୀ ଗୁରୁତର ହୋଇପଡ଼ିଥିଲେ। ଗୁରୁତରଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଏସ୍ ପାର୍ବତୀ ଆଚାରୀ ନାମ୍ନୀ ଜଣେ ମହିଳା ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଥିବା ଡାକ୍ତର ସୂଚନା ଦେଇଛନ୍ତି।
ମୋର ନାଁ ଏଲ୍ କେ ଶିବର।
ତ ଯେନ୍ ଡେଥ୍ କଲେ ଆପଣଙ୍କୁ କାଣା ଲାଗିବ ଆଉ ଘଟଣାଟା କାଣା ହେଲା?
ମୋର ଭଉଣୀ ଲାଗେ।
ଘଟଣାଟା କାଣା ହେଲା ଆଜ୍ଞା?
ସେ ଆଜି ମୋର ଝିଅର ନାଇଁ ହଳଦୀ କୋଟା ଥିଲା, ହଳଦୀ କୋଟା ଥିଲା। ସେ ସକାଳେ ଆସିଲା, ଚା ଫା ସେ ସମସ୍ତେ ପିଇବା ଲାଗି ଦେଲା। ତାପରେ ଆମର ସେ ଜୁଇଁ ଘରେ ଗଲା, ତାଙ୍କର ଘରେ ଜାଗିଥିଲେ, ତାଙ୍କର ଗଲା। ଯାଇକିନା ନାଇଁ ଆମର ସେ ଭଉଣୀ ଆଉ ଗୋଟେ ଭଉଣୀ, ଦୁଇଟା ଭଉଣୀ ନାଇକେ ଯାଇକିନା ତାଙ୍କର ରିଟର୍ନ କରୁଥିଲେ। ସେ ଚୁଡ଼ି ହାରିପଡ଼ା ପାଖେ ଠିକ୍ ନାଇଁ ସିଆଡ଼େ ଆସୁଥିଲେ, ପଛଆଡ଼ୁ ନେଇକି ଗାଡ଼ି ପିଟିଲା। ପିଟିଲା, ଆଉ ଗୋଟେ ଭଉଣୀ ସାଇଡ଼ରେ ପଡ଼ିଗଲା। ଏଇଟାକେ ତା ପଛଆଡ଼ୁ ଜୋର ମାଡ଼ ବାଜିଗଲା, ସାଙ୍ଗେ ଆଖି ଫୁଲି ଯାଇକିନା ନାଇକେ ତାପରେ ଚେଷ୍ଟରେ ବି ଜୋର କାନ୍ଥିରେ ପିଟି ହେଲା ପରେ।
ସେ ଗାଡ଼ି ବି ନେଇ
ଗାଡ଼ି ବି ନେଇକି ଚଲେଇ ଆଣେ ସେ ନୂଆ ନୂଆ ଗାଡ଼ି ସେ କହୁଛେ, ନୂଆ କିନା ପୁରା ହରି ସାହୁ ବୋଲା ତାର ନା।
ନୂଆ ଗାଡ଼ି।
ସେ ମାଷ୍ଟର ଚାକିରି କରୁଥିଲେ, ଆମର ନୂଆପଡ଼ା ତାଙ୍କ ଘର ବାସିନ୍ଦା।
ତ ଆପଣ କାଣା ଚାହୁଁଛନ୍ ଏବେ, କାଣା ଦାବି କରୁଛନ୍?
ନାଇଁ ନା, ତାର ପୁରା ଡିସମିସ୍ କର, ତାର ପୁରା କେସ୍ ଚାଲୁ, ପୁରା ତାର ପୁରା କେସ୍ ଚାଲୁ, ତାର ପୁରା ଡିସମିସ୍ କରି ମାନେ ତାର ପୁରା କମ୍ପନସେସନ ଯାହା କରବା ସେ ପୁରା କେସ୍ଟା ପୁରା ଷ୍ଟ୍ରଙ୍ଗଲି ଚାଲବା ପୁରା କେସ୍। ନହେଲେ ତାକେ ନାଇଁ ଛାଡ଼େ, ମୁଇଁ ତ ନାଇଁ ଛାଡ଼େ। ମୁଇଁ ପୁରା ଥାନା ସାମ୍ନାରେ ନାଇଁ ପୁରା ହଙ୍ଗର ଷ୍ଟ୍ରାଇକ୍ କରିବି ପୁରା। ଯେ ବି କରୁନା, ମୋର ଯେନ୍ ଭାଇ ବି ନାଇଁ କରୁନା, ମୁଇଁ ବସ୍ ମାନେ ଶୁଇଦେବି ପୁରା।
ଅନ୍ୟ ଦୁଇ ଜଣ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।